ବିରୋଧୀଙ୍କ ଅଙ୍କ ବିଗାଡ଼ି ଦେଲେ ବିଟେକ୍ ଛାତ୍ରୀ। ନୂଆ ମୁହଁ ଆଗରେ ଫେଲ୍ ମାରିଲେ ବିରୋଧୀ। ନୂଆ ଥିଓରି ଆଗରେ ହାର ମାନିଲେ ବିରୋଧୀ। ନବୀନଙ୍କ ସ୍ୱଚ୍ଛ ଶାସନରେ ମାଲକାନଗିରିରେ ଲିଡ୍ କରି ଜନମତ ହାତେଇଲା ଶଙ୍ଖ ଦଳ। ରାଜନୀତିରେ ନୂଆ, ହେଲେ ପୁରୁଖାକୁ ଦେଲେ ଟକ୍କର। ନିର୍ବାଚନୀ ବୈତରଣୀରେ ଓହ୍ଲାଇ ସୁରଭି ହେଲେ ବିଜୟୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ପୋଡ଼ିଆ ଜୋନ୍ରେ। ବିଟେକ୍ ପାଠ ଛାଡ଼ି ସୁରଭି ଭୌମିକ ବିଜେଡି ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ। ନିର୍ବାଚନ ଫଳ ପ୍ରକାଶ ହେଲା ପରେ ଜଣାପଡ଼ିଲା, ସେ 2912 ଭୋଟରେ ଆଗୁଆ ରହି ବିଜୟୀ ହୋଇଛନ୍ତି।
ଆଜି ମୋ ପାଇଁ ସମସ୍ତେ ଏତେ ପରିଶ୍ରମ କରିଛନ୍ତି। ଆମ ପଡ଼ିଆ ବ୍ଲକ ଜୋନ୍ରେ, ଆମର ଗାଁ ଅଞ୍ଚଳରେ ସମସ୍ତେ ମୋ ପାଇଁ ଏତେ ପରିଶ୍ରମ କରିଛନ୍ତି, ମୋତେ ଏତେ ଆଗକୁ ନେଇଛନ୍ତି। ମୁଁ ସେମାନଙ୍କୁ କୋଟିଏ ପ୍ରଣାମ ଜଣାଉଛି ଯେ ସେମାନେ ମୋ ପାଇଁ ଏତେ କାମ କରିଛନ୍ତି, ଏତେ କିଛି କରିକି ମୋତେ ଏତେ ଆଗକୁ ନେଇଛନ୍ତି। ମୁଁ ସେମାନଙ୍କୁ ସୁଖ ଦୁଃଖର ସାଥିରେ ରହିବି ସବୁଦିନ ଆଉ ସେମାନଙ୍କୁ କେବେ ନିରାଶ କରିବିନି, ଏଇଟା ମୁଁ ସେମାନଙ୍କୁ କଥା ଦେଉଛି।
ନାମାଙ୍କନ ସରିବା ପରେ ପ୍ରତ୍ୟେକ ଦିନ ଲୋକଙ୍କ ନିକଟକୁ ଯାଇ ସେ ଭୋଟ ଭିକ୍ଷା କରୁଥିଲେ। ପ୍ରଥମ ଥର ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଇ ବିଜୟୀ ହେଲେ ସୁରଭି। ସେ ବିଜୁ ପଟ୍ଟନାୟକ କଲେଜରୁ ବିଟେକ୍ କରି ଏବେ ଏମବିଏ କରୁଛନ୍ତି।
ପ୍ରତି ଲୋକ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ଭୋଟ ଦେବା, ତାଙ୍କର ଶାସନକୁ ଆଗେଇ ନେବା ହେଲେ ଆମର ଅଞ୍ଚଳର କିଛି ବିକାଶ ହେବ ବୋଲି ସମସ୍ତେ ଜାଣିଛନ୍ତି। ସେ ଅନୁସାରେ ଆଜି ପଡ଼ିଆ ଜୋନ୍ର 9 ନମ୍ବର ଜୋନ୍ ପ୍ରାର୍ଥିନୀ ସୁରଭି ଭୌମିକଙ୍କୁ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ପଡ଼ିଆ ଅଞ୍ଚଳର ବାସିନ୍ଦାମାନେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କଥା ଦେଇଥିଲୁ ଯେ ଆମେ ଆମର ବିଜେଡ଼ି ପ୍ରାର୍ଥିନୀ ସୁରଭି ଭୌମିକଙ୍କୁ ପଡ଼ିଆ 9 ନମ୍ବର ଜୋନ୍ରୁ ବିଜୟୀ କରାଇବୁ ବୋଲି। ଆଉ ଲୋକମାନଙ୍କର ଭରସା ଯୋଗୁଁ ଆଜି ଉକ୍ତ କାର୍ଯ୍ୟ କରିବାରେ ଆମେ ସମ୍ଭବ ହୋଇଛୁ। ଆଉ କର୍ମୀମାନେ ମଧ୍ୟ ବହୁତ ଭଲ ଭାବରେ କାମ କଲେ।
ଲୋକଙ୍କ ବିପୁଳ ଆଶୀର୍ବାଦ ପାଇଁ ସେ ଅଞ୍ଚଳବାସୀଙ୍କୁ ଅଶେଷ ଧନ୍ୟବାଦ ଦେବା ସହ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।